ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଜିର ଏହି କ୍ଲାସରେ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଇଂଲିଶ କ୍ଲାସ କରିବାକୁ ଯାଉଛେ। ୟା ପୂର୍ବରୁ ଆମେ ଅଲରେଡି ବହୁତ ଗୁଡ଼ାଏ କ୍ଲାସ କରିସାରିଛେ, ହେଲା। ଆଜି ଆମେ ବାକି ଯୋଉ ରହିଗଲା କିଛି କିଛିଟା ଚାପ୍ଟର କମ୍ପ୍ଲିଟ୍ କରିଦେବା, ଠିକ ଅଛି? ଓକେ, ତ କ୍ଲାସ ଜଏନ୍ ହେଇଯାଅ ସମସ୍ତେ। କଣ୍ଟେଣ୍ଟଟାକୁ ବୁଝିବ ପ୍ରଥମେ, ତାପରେ ସବୁର ଆନ୍ସର ଦେବାକୁ ଚେଷ୍ଟା କରିବ। ଆନ୍ସର ଦେଇ ସାରିଲା ପରେ ନିଜେ ଯୋଉ ଟେଷ୍ଟ ଅଛି ତାକୁ ଯାଇକି ପ୍ରାକ୍ଟିସ କରିବ, ହେଲା। ଟେଷ୍ଟକୁ ଟିକେ ସମସ୍ତେ ପ୍ରାକ୍ଟିସ କରିବ। ଓକେ, ଠିକ ଅଛି। ୟା ପୂର୍ବରୁ ଆମେ ଅଲରେଡି କ୍ଲାସ କରିସାରିଥିଲେ, ହାଫ କ୍ଲାସ ଆମର ସରିଗଲାଣି। The Frog and the Crow ମନେ ରଖିବ, ଯାହା ସବୁ କ୍ଲାସ ହଉଛି ତାକୁ ଟିକେ ଟିକେ ସମସ୍ତେ ମନେ ରଖିବ। ଓକେ, ଦେବସ୍ମିତା, ରାଜନୀ, ରାଜେଶ୍ୱରୀ, ଉଷାଶ୍ରୀ, ସମସ୍ତଙ୍କୁ ସ୍ୱାଗତ। ବାକିମାନେ ମଧ୍ୟ ସମସ୍ତେ ରେଡି, ଡେରି କରିବାନି, ଶୀଘ୍ର ଶୀଘ୍ର କ୍ଲାସ ଷ୍ଟାର୍ଟ କରିବା। ଓକେ, ସରସ୍ୱତୀ, ଅମର ପରିଡ଼ା। ଚାଲ ପ୍ରଥମେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବା। ସମସ୍ତେ ଜାଣିଛ ଆମର ଯୋଉ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବ ସେଥିରେ ଇଂରାଜୀରୁ 15 ମାର୍କ ଆସିବ। ଆଉ ଯୋଉମାନେ ଆଦର୍ଶ ବ୍ୟାଚରେ ଅଛ, ନିଶ୍ଚିତ ଭାବେ ଆମେ ଯାହା କ୍ଲାସ କରୁଛେ ସବୁ ଯଦି ମନେ ରଖିପାରିଲ ଆଉ ଇଂଲିଶ କ୍ୱେଶ୍ଚନକୁ ବୁଝିପାରିଲ, ତାହେଲେ ନିହାତି ଭାବେ ତମର 12ରୁ 13 ମାର୍କ ନିଶ୍ଚିତ ଭାବେ ରହିବ। ଅତି କମରେ 15 ଯାଏ ରହିବ, ୟାଠୁ କମ କାହାର ରହିବ ନାହିଁ। ଆଉ ଏତିକି ରଖିପାରିଲ ଯଦି ଇଂରାଜୀରେ, ତାହେଲେ ଭଲ ସ୍କୋର କରିପାରିବ, ହେଲା। ଆଉ ଯାହା multiple choice question PDF notes ଅଛି ତାକୁ ବାରମ୍ବାର ପ୍ରାକ୍ଟିସ କର, ଖାତାରେ ଲେଖ, ଅଭ୍ୟାସ କର, ଅନଲାଇନ ଟେଷ୍ଟ ମୋବାଇଲରେ ଦିଅ, ହେଲା। ଆଉ କିଛି ଜଣ କ୍ୱେଶ୍ଚନ କରିଛନ୍ତି, ସାର୍ ଗ୍ରାମାର କ୍ଲାସ ହଉନି। ଗ୍ରାମାର ଦେଖ ପ୍ରଶ୍ନ ଆସିବନି, ତମେ ପୂର୍ବ ବର୍ଷ ପ୍ରଶ୍ନ ବି ଦେଖିପାରିବ, ଯେଉଁଥିରେ କି ମ୍ୟାକ୍ସିମମ୍ ଆମର ଇଂଲିଶ ଟେକ୍ସଟ ବୁକରୁ କ୍ୱେଶ୍ଚନ ଆସୁଛି। ବୁଝି ହଉଛି? ଓକେ, ତା ସହ ଏଇ କ୍ଲାସ ସକାଳ 7ଟା କ୍ଲାସ କେହି ମିସ୍ କରିବନି। ଆଗକୁ ଆମେ ଆପ୍ଲିକେସନରେ 2 ଟାଇମ୍ କ୍ଲାସ କରିବା, ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ ହେଇଛନ୍ତି। ତା ସହ ୟୁଟ୍ୟୁବ କ୍ଲାସ ମଧ୍ୟ କେହି ମିସ୍ କରିବ ନାହିଁ। ଚାଲ ପ୍ରଥମ କ୍ୱେଶ୍ଚନଟି, raindrops do not fall on dash. Rain ପଏମରୁ ଆସିଛି। Raindrops do not fall on dash. Umbrella, the child, house top, green grass. କଣ ହେବ? Very good. Raindrops do not fall on the child. B ହେବ ସଠିକ ଉତ୍ତର। ରାନୀ ରାଜେଶ୍ୱରୀ, ଅଙ୍କିତା ମାମା, ଉଷାଶ୍ରୀ, ବିକାଶ ମହାକୁର, ଓକେ, ଆଦ୍ୟାଶା ମହାନ୍ତି, ଡି ନାୟକ, ସରସ୍ୱତୀ, ଅମର ପରିଡ଼ା, ପ୍ରହ୍ଲାଦ ସାହୁ, ସୌମ୍ୟରାନୀ ମାଝୀ, ସମସ୍ତଙ୍କର ସଠିକ ଉତ୍ତର ଅପସନ ବି ହେବ ସଠିକ। Suchitra Singh, very good. Okay, ବଢିବା। Jataveda, good morning. Samar Sahu, very good. Kunal Jena. ଆମର ପ୍ରଶ୍ନ ପିଲାଏ, Raju lived with dash. Lived with dash. Raju କାହା ସହ ରହୁଥିଲା? His father, his mother, grandparents, all of them. Okay, well done. Shreyanshi Panigrahi, very good. Ayushman Swain, Samar Sahu, Soumyajit, very good. Khushbu, Riyan, Swati. D ହେବ ସଠିକ ଉତ୍ତର, ଅଲ୍ ଅଫ୍ ଦେମ୍। ସମସ୍ତଙ୍କର ସହ ରହୁଥିଲା, ତା ଫାଦର, ମଦର, ଗ୍ରାଣ୍ଡ ଫାଦର। ନା କୋଉ ପାଠରୁ ଆସିଛି ଏଟା? Raju and the Rooster. Question number 3, the girl doesn't say good morning to dash. The girl doesn't say good morning to dash. ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିନି? Good morning to hills. ଏ ହେବ ସଠିକ ଉତ୍ତର। ହିଲ୍ସକୁ କହିନି, ରିଭରକୁ କହିନି, ଏଟା ମନେ ରଖିବ। ସେ ସ୍କାଏକୁ କହିଛି, ୱାଇଣ୍ଡସକୁ କହିଛି, ସନ୍କୁ କହିଛି, ଗ୍ରାସକୁ କହିଛି, ଟ୍ରିଜ୍କୁ କହିଛି, ବ୍ରାଉନି ବିଚ୍କୁ କହିଛି, ସମସ୍ତଙ୍କୁ କହିଛି, ହେଲା। ରିଭର, ହିଲ୍ ଏମାନଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହିନି। The frog was dash. ବେଙ୍ଗଟା କେମିତି ଥିଲା? Big and proud, small and proud, small and simple, big and simple. Question number 4, the frog was dash. Very good. The frog was big and proud. Okay. Anchal Das, Jataveda, Pintu Mishra, ଏ ହେବ ସଠିକ ଉତ୍ତର ସମସ୍ତଙ୍କର। ବହୁତ ବଢିଆ। ଏ ଯାଏ ସମସ୍ତେ କରେକ୍ଟ ଆନ୍ସର ଦଉଛ, କାହୁନି ଭୁଲ ହଉନି। ଏକ୍ସାମ ରେ ବି ଠିକ ଭାବେ ପଢିକି କରିବ, ହେଲା। ଏଟା ମନେ ରଖିବ, ଦିନ ପାଇଁ ହେଲ୍ପଫୁଲ ହେବ। ଯେହେତୁ ଲେଖିବାକୁ କିଛି ପଡୁନି, ଖାଲି ଆମେ କ୍ୱେଶ୍ଚନ ବୁଝିଲେ, ଅପସନ ଦେଖିଲେ, ଯୋଉଟା ଠିକ ତାକୁ ଟିକ୍ କରିକି OMR ସିଟ୍ରେ ଠିକ ଭାବେ ଗୋଲ ବୁଲେଇ ଦେଲେ ହେଲା। ତାପରେ ଯିବା ନେକ୍ସଟ 5 ନମ୍ବର ପ୍ରଶ୍ନକୁ। The girl in the poem Good Morning is dash. The girl in the poem Good Morning is dash. Angry, sad, unhappy, happy. ମାନେ ଏଠି କହିଛି ଗୁଡ୍ ମର୍ଣ୍ଣିଂ ପୋଏମରେ ଝିଅଟି କେମିତି ଥିଲା?
ରାଗିଥିଲା, ଦୁଃଖରେ ଥିଲା, ମାନେ ଅପସେଟ୍ ଥିଲା, ମନ ଦୁଃଖ କରିଥିଲା ଏବଂ ଖୁସି ଥିଲା। କ'ଣ ହବ? ଭେରି ଗୁଡ୍, ସେ ଖୁସି ଥିଲା। ଡି ହେବ ସଠିକ ଉତ୍ତର। ହେଲା, 5 ନମ୍ବର କ'ଣ ହେବ? ଡି ହେବ ସଠିକ ଉତ୍ତର, ହ୍ୟାପି। ଓକେ, ତାପରେ ଏମିତିଆ ଗୋଟେ ପ୍ରଶ୍ନ ଆସିପାରେ, ଆମର ଟେକ୍ସଟରୁ ଆସିବ, ବାହାରୁ ଆସିବନି। ଆସୁଥିଲା ଆଗରୁ, ଜାଣିଛ ସମସ୍ତେ, ବହିରୁ ଏମିତି ଦଉଥିଲା ଯେ ଏ କୁ ଯଦି ଆମେ 1 ଲେଖିଲେ, ବି କୁ ଯଦି 2 ଲେଖିଲେ କରିପାରିବ। ତମେ କ'ଣ କରିବ? ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଖିଦବ, ଆଉ ଯୋଉ ଯୋଉ ନମ୍ବର କହିଥିବ ସେଇ ନମ୍ବର ଜାଗାରେ ସେଇ ଅକ୍ଷର ବା ସେଇ ଲେଟର ରଖିକି କରିପାରିବ। ଏଟା ଡିସ୍କସ୍ କରିବାନି, ମୁଁ କେତେବେଳେ ଗୋଟେ ଟେଷ୍ଟ ଦେଇଦେବି ସେଇ କ୍ୱେଶ୍ଚନ ସବୁ। ଓକେ, ଆଉ ଟିକେ ଗ୍ରାମାର ପର୍ସନ ଅଛି, ଆଉ ଟିକେ ଦେଖିଦେବା ଗ୍ରାମାର, ତାପରେ ଆଜିର କ୍ଲାସ କ୍ଲାଉଡ ଷ୍ଟାର୍ଟ କରିଦେବା। ଓକେ, ଏତିକି ଅଛି ନା ଗ୍ରାମାର ଗୋଟେ ଥିଲା ଏଠି, ମାଇ ଫ୍ରେଣ୍ଡ। ଓକେ, ନେକ୍ସଟ ପାର୍ଟରେ ଥିବ ତାହେଲେ। ନେକ୍ସଟ ଅଛି, ଚାଲ ଠିକ ଅଛି, ନେକ୍ସଟ ଅଛି କ୍ଲାଉଡ୍ସ। କ୍ଲାଉଡ୍ସ କହିଲେ କ'ଣ ସମସ୍ତେ ଜାଣିଛ? କ୍ଲାଉଡ୍ସ କହିଲେ କ'ଣ? କ୍ଲାଉଡ୍ସ କହିଲେ ମେଘ, ସନ୍ କହିଲେ ସୂର୍ଯ୍ୟ, ମୁନ୍ କହିଲେ ଚନ୍ଦ୍ର, ଓକେ, ସ୍କାଏ କହିଲେ ଆକାଶ। ଆମେ ଜାଣିଛେ ଆକାଶରେ ମେଘ ଭାସୁଥିବାର ଦୃଶ୍ୟ ସମସ୍ତେ ଦେଖିଛେ। ତ ତା ଉପରେ ଗୋଟେ କବି ଏଠି ଆମେ ତାକୁ ପଢିବା। କ୍ଲାଉଡ୍ସ, ମେଘ ମାନେ ଭାସୁଥିବାର ଦୃଶ୍ୟ ଦେଖିକି ଗୋଟେ କଣ କରାହେଇଛି? କବିତା ଲେଖା ହେଇଛି। White sheep, white sheep on a blue hill, when the wind stop, you all stand still. White sheep, white sheep on a blue hill, when the wind stop, you all stand still. ବୁଝିପାରୁଛ ତ? White sheep, white sheep, sheep ମାନେ ମେଣ୍ଢା ହେଲା, ହ୍ୱାଇଟ୍ ମାନେ ଧଳା, ଧଳା ମେଣ୍ଢା, ଧଳା ମେଣ୍ଢା ଅନ୍ ଏ ବ୍ଲୁ ହିଲ୍, ଗୋଟେ ନୀଳ ପାହାଡ଼ରେ କଣ ସବୁ ଅଛନ୍ତି ନା ଧଳା ମେଣ୍ଢା ସବୁ ଅଛନ୍ତି। When the wind stop, ଯେତେବେଳେ ଆମର ପବନ, ୱିଣ୍ଡସ୍ କହିଲେ ପବନ, ଯେତେବେଳେ ପବନ ରହିଯାଏ, ଅଟକି ଯାଏ, you all stand still, ତୁମେ ମାନେ ମଧ୍ୟ ସମସ୍ତେ ଛିଡା ହେଇକି ରହିଯାଅ। କୋଉମାନେ? ଧଳା ମେଣ୍ଢା। କାହାକୁ କୁହାଯାଉଛି ଧଳା ମେଣ୍ଢା? Clouds, very good. Clouds କୁ ହ୍ୱାଇଟ୍ ସିପ୍ ବୋଲି କୁହାଯାଇଛି, ଧଳା ମେଣ୍ଢା। ଯେମିତିକି ଧଳା ମେଣ୍ଢା ଗୁଡା ଚାଲି ଚାଲି ଯାଆନ୍ତି, ଠିକ ସେମିତି କଣ ହଉଛି? ଧଳା ମେଘ ଗୁଡା ସବୁ କଣ ହଉଛନ୍ତି? ଭାସି ଭାସି ଯାଉଛନ୍ତି। ପବନ ବହିଲେ ସେମାନେ ଭାସି ଭାସି ଯାଉଛନ୍ତି। When the wind stop, ଯେତେବେଳେ ପବନ ରହିଯାଉଛି, ମେଘ ଗୁଡିକ ରହିଯାଉଛନ୍ତି। ସମସ୍ତେ ଦେଖିଛ, ଯେତେବେଳେ ପବନ ହଉଥାଏ ନା, ଆଉ ମେଘ ବହୁତ ଜୋର ଜୋରରେ, କ୍ଲାଉଡ୍ସ ଜୋର ଜୋରରେ ଯାଇଥାଏ। କିନ୍ତୁ ଯେତେବେଳେ ପବନ ରହିଯାଏ, ମେଘ ଗୁଡା ବି ସେମିତି ରହିଥାନ୍ତି, ଧୀରେ ଧୀରେ ଯାଉଥାନ୍ତି। ଦେଖିଛ ଆକାଶକୁ ନଜର କରିବ, ଏବେ ତ ଖାଲି ଥିବ ଆକାଶ, ଯେତେବେଳେ ଆମର ପାଖାପାଖି ବର୍ଷା ଦିନ ଆସିବ ତା ପୂର୍ବରୁ ଟିକେ ଟିକେ ଏମିତି ଦେଖାଯିବ, ଖରା ଦିନ ଲାଷ୍ଟ ଆଡକୁ ହେଲା। ଏଇ ଯାଏ ବୁଝିଗଲେ? White sheep, white sheep on a blue hill, when the wind stop, you all stand still. ଯେତେବେଳେ ପବନ ରହିଯାଏ, ତମେ ମଧ୍ୟ ଠିଆ ହେଇକି ରହିଯାଅ। You all run away when the winds blow. ଯେତେବେଳେ ପବନ ବହିଥାଏ, ତୁମେ ପୁଣି ଦୌଡ଼ି ଦୌଡ଼ି ଚାଲିଯାଅ। You run away, ତମେ ବହୁତ ଦୂରକୁ ଚାଲିଯାଅ ଯେତେବେଳେ ପବନ ବହିଥାଏ। White sheep, white sheep, where do you go? White sheep, white sheep, where do you go? ତୁମେ କେଉଁଠାକୁ ଯାଅ? ଯେତେବେଳେ ପବନ ବହେ, ତୁମେ ବହୁତ ଦୂରକୁ ଚାଲିଯାଅ, ତ ତମେ କେଉଁଠାକୁ ଆକ୍ଚୁଆଲି ଯାଅ, କବି ପଚାରୁଛନ୍ତି। ବୁଝିପାରିଲ କ୍ଲାଉଡ୍ସ ବିଷୟରେ? କ୍ଲାଉଡ୍ସକୁ ହ୍ୱାଇଟ୍ ସିପ୍ କୁହାଯାଇଛି, ମାଉଣ୍ଟେନ ବା ପର୍ବତକୁ ବ୍ଲୁ ହିଲ୍ କୁହାଯାଇଛି। ସେମାନେ ପବନ ବହିଲେ ଯାଇଥାନ୍ତି, ପବନ ରହିଗଲେ ଅଟକିଥାନ୍ତି। ତ କ୍ୱେଶ୍ଚନ ଆନ୍ସର ଦିଅ। The poem is about dash. 1 number ପ୍ରଶ୍ନ, the poem is about dash, କାହା ବିଷୟରେ କବିତାଟା ଦେଇଛି? Very good. The poem is about clouds. ଏଠି ହ୍ୱାଇଟ୍ ସିପ୍ କରିବନି, ବି କରିବନି, ଡି କରିବ ସଠିକ ଉତ୍ତର। ମେଘ ବିଷୟରେ ଦେଇଛି ଯେ ମେଘ ଆକାଶରେ ଭାସୁଥାଏ, ପବନ ବହିଲେ ସେ ଆଗକୁ ବଢେ, ପବନ ରହିଗଲେ ସେ ମଧ୍ୟ ରହିଯାଏ। ତାକୁ ତୁଳନା କରାଯାଇଛି ହ୍ୱାଇଟ୍ ସିପ୍ ସହ, କିନ୍ତୁ ହ୍ୱାଇଟ୍ ସିପ୍ ବିଷୟରେ ନୁହେଁ, ଏଟା ଆମର ମେଘ ବିଷୟରେ ଦେଇଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। When winds blow, clouds dash. ଯେତେବେଳେ ପବନ ବହିଥାଏ, ମେଘ ଗୁଡ଼ିକ କଣ କରିଥାନ୍ତି? Stand still, run away, sit on a blue hill, look like white sheep. ସବୁବେଳେ ପ୍ରଶ୍ନ ବୁଝିଦେଲେ ହେଇଗଲା। କଣ ହବ?
2 ନମ୍ବର, ଭେରି ଗୁଡ୍, ସଠିକ ଉତ୍ତରଟି ହେବ run away. When winds blow, clouds run away. ଯେତେବେଳେ ପବନ ବହିଥାଏ, ମେଘ ଗୁଡ଼ିକ ଦୌଡ଼ି ଦୌଡ଼ି ଦୂରକୁ ଚାଲିଯାଆନ୍ତି। Next question number 3, when the wind stop, ଯେତେବେଳେ ପବନ ରହିଯାଏ, ଅଟକିଯାଏ, କ୍ଲାଉଡ୍ସ କଣ କରିଥାନ୍ତି? ମେଘ କଣ କରିଥାନ୍ତି? 3 number, clouds stand still, very good, B ହେବ, ଛିଡ଼ା ହେଇ ରହିଯାଆନ୍ତି। ବୁଝିହେଲା? ସ୍ଥିର ହେଇକି ଠିଆ ହେଇଯାଆନ୍ତି। ଓକେ, ତ ଏତିକି କ୍ୱେଶ୍ଚନ ଥିଲା। ଏଠି ଗ୍ରାମାର ପୋର୍ସନ ଟିକେ ଅଛି, ଦେଖିବା। ଏଠି ଅପୋଜିଟ ୱାର୍ଡ, ବିପରୀତ ଶବ୍ଦ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମିତି ଯାହା ଅଛି ଆମେ ତାକୁ ବାହାର କରିବା ଗୋଟେ। ଓକେ, ଏଟା ଇମ୍ପୋର୍ଟାଣ୍ଟ ଗ୍ରାମାର। ଚାଲ ଗ୍ରାମାରକୁ ଯିବା। ଦେଖ, ଭାର୍ବ କୋଉଠି କୋଉ ଭାର୍ବ ଲଗେଇବା ଏଠି ଆମେ ବ୍ୟବହାର କରିବା। ସମସ୍ତେ ରେଡି ହେଇଯାଅ, ଏଇ 7ଟି ପ୍ରଶ୍ନର ଉତ୍ତର ଦେବ। ନେକ୍ସଟ ଆଗକୁ ବଢିବା, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା। ତ କୁହ, my friends dash to school in time. ମୋ ବନ୍ଧୁମାନେ ସ୍କୁଲକୁ ଠିକ ସମୟରେ ଯାଆନ୍ତି। My friends dash to school in time. କଣ ହବ ଏଠି? Go to school, very good. ଏଠି ଆମର go to school in time. ଆମର ଯଦି ଭାର୍ବ ଗୋ ଅଛି ଆମେ ଏଠି ଗୋ ଲେଖିବା। ସେକେଣ୍ଡଟା, the girls dash the prayer. ପ୍ରତୀକ ବିଶ୍ୱାଳ, ଏଠି ଆର୍ ନାହିଁ, ଅପସନ ନାହିଁ, ଟିକେ ଦେଖିଦିଅ। ମାଇ ଫ୍ରେଣ୍ଡସ୍ ଆର୍ ହେଇଥାନ୍ତା, କିନ୍ତୁ ଆମେ ଏଇ ଭିତରୁ ବାଛିକି ଆଣିବା। The girls dash the prayer. ଝିଅମାନେ କଣ କରୁଛନ୍ତି? ଗୀତ ବା ପ୍ରାର୍ଥନା ଗାଉଛନ୍ତି। ପ୍ରାର୍ଥନା ଗାଇବାକୁ କଣ କହିବା? The girls sing the prayer. Sing, ବହୁତ ବଢିଆ ହେଲା। ଏଠି ଅଛି ଗାର୍ଲସ, ଅଛି ଗାର୍ଲସ, ଝିଅ ମାନେ, ତ ଏଠି ସିଙ୍ଗ ହବ। ଗୋଟେ ଝିଅ ହେଇଥିଲେ ସିଙ୍ଗସ୍ ହେଇଥାନ୍ତା। ଓକେ, ଯିବା ପ୍ରଶ୍ନ ନମ୍ବର 3 କୁ। My young sisters also dash the prayer with them. ମୋର ଛୋଟ ଭଉଣୀ ମଧ୍ୟ କଣ କରୁଛି? ତାଙ୍କ ସହ ଗୀତ ପ୍ରାର୍ଥନା କଣ କରୁଛନ୍ତି? ଗାଉଛନ୍ତି। ତ ଏଠି ଆମର ସିଙ୍ଗସ୍ ହେବ। ଦେଖ, ଏଠି ଆମର ସିଙ୍ଗସ୍ ହେବ, ଏତିକି ମନେ ରଖ। ଜଣେ ହେଇଥିଲେ ଏସ୍ ଲାଗିବ, ସିଙ୍ଗସ୍ ହେବ, ଆଉ ବହୁତ ଜଣ ହେଇଥିଲେ ଗୋଟେ ଲାଗିବ, ସିଙ୍ଗ। 4 ନମ୍ବର ପ୍ରଶ୍ନ, My teachers dash us well. ମୋ ଶିକ୍ଷକ ଆମକୁ ଭଲ ପଢାନ୍ତି। ପଢେଇବାକୁ କଣ କହିବା? My teachers teach us. ଆମ ଶିକ୍ଷକମାନେ ଆମକୁ ପଢାନ୍ତି, ଟିଚ୍, ଭେରି ଗୁଡ୍। ଏଠି ଅପସନ ଦେଇଛି ଉପରେ, ଆମେ ଦେଖିବା। ତ ଏଟା ଆମର ଭାର୍ବ, କୋଉଠି କୋଉ ଭାର୍ବ ବ୍ୟବହାର କରିବା। 5 ନମ୍ବର ପ୍ରଶ୍ନ, The cooks dash our mid day meals. ରୋଷେଇଆ ଆମର ମଧ୍ୟାହ୍ନ ଭୋଜନ ରାନ୍ଧିଥାନ୍ତି। କଣ ହବ 5 ନମ୍ବର କୁହ? The cooks dash our mid day meals. Cooking or cook or prepare. ଏଠି କୁକ୍ ଦେଇନି, ପ୍ରିପେୟାର ଦେଇଛି, ପ୍ରସ୍ତୁତ କରନ୍ତି। ତ ଏଠି ଆମର ପ୍ରିପେୟାର ହବ, ପ୍ରସ୍ତୁତ କରିବା। ବୁଝି ହଉଛି? ଏଠି କୁକ୍ ଦେଇଥିଲେ କୁକ୍ କରିଥାନ୍ତା, ପ୍ରିପେୟାର ଦେଇଛି ଯେହେତୁ ଆମର, ସେମାନେ ଆମର ଖାଦ୍ୟ ପ୍ରସ୍ତୁତ କରନ୍ତି। 6 number, 6 number, Our class teachers always dash us. ଆମର ଶିକ୍ଷକ ସବୁବେଳେ ଆମକୁ କଣ କରନ୍ତି? ଭେରି ଗୁଡ୍, ଏଠି ଗାଇଡ୍ସ ହେବ। ବହୁତ ଜଣ ଉତ୍ତର ଦେଇ ସାରିଲେଣି। ଗାଇଡ୍ସ କରନ୍ତି ଆମକୁ, ଗାଇଡ୍ସ ଅସ୍। ଜଣେ ଶିକ୍ଷକ, କ୍ଲାସ ଟିଚର, ଭାର୍ବ ଏସ୍ କିମ୍ବା ଇଏସ୍ ଲାଗିବ ଯେ ଆମକୁ ଗାଇଡ କରନ୍ତି। ଆଉ ଆମ ପ୍ରଧାନ ଶିକ୍ଷକ ଆମକୁ ଭଲ ଉପଦେଶ ଦିଅନ୍ତି। ଦିଅନ୍ତୁକୁ କଣ କହିବା ଆମେ? ଗିଭ୍ସ। ଆଉ ଗୋଟେ ମାତ୍ର ବୋଲିଥିଲା, ଏଠି ଆମେ ଗିଭ୍ସ ଦେଖିବା। ତ ଏଟା କେବଳ କୋଉଠି କୋଉ ଭାର୍ବ ଲଗେଇବା ଟିକେ ଆଇଡିଆ ପାଇଗଲେ, ବହିରେ ଆମର ଦେଇଛି। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ କରିବା ଆମର ପ୍ରଥମେ କ୍ଲାଉଡ୍ସର, ତାପରେ ଯିବା ଆମେ ଆଉ ତାର ଗୋଟେ ଫଲୋ ଅପ୍ ଅଛି ଯୋଉ ମୁନ୍।
ରେଡି ହେଇଯାଉଛ ସମସ୍ତେ? ଆନ୍ସର ଦେବ, ଶୀଘ୍ର ଶୀଘ୍ର ଆଲୋଚନା କରିବା। Question number 1, who are called white sheep? ଚલો answer ଦେଇଦିଅ। Who are called white sheep? କାହାଙ୍କୁ ହ୍ୱାଇଟ୍ ସିପ୍ କୁହାଯାଉଛି? ଭେରି ଗୁଡ୍, କ୍ଲାଉଡ୍ସ, ମେଘମାନଙ୍କୁ। ସି ହେବ ସଠିକ ଉତ୍ତର। Clouds are called white sheep. ମେଘମାନଙ୍କୁ, ମେଘ ଗୁଡ଼ିକୁ କ'ଣ କୁହାଯାଉଛି ନା ହ୍ୱାଇଟ୍ ସିପ୍ କୁହାଯାଉଛି। Where are the white sheep? White sheep କେଉଁଠାରେ ଅଛି? Blue sky, grey hill, blue hill, white sky. କୁହ କେଉଁଠାରେ ଅଛି white sheep? Very good. White sheeps are in the blue hill. ଆମର ନୀଳ ପାହାଡ଼ରେ ଅଛି କ'ଣ? ହ୍ୱାଇଟ୍ ସିପ୍, ଯାହାକୁ ଆମେ ମେଘ କହୁଛେ। ପ୍ରଶ୍ନ number 3, what is compare to the blue hills? Blue hill ସହ କାହାକୁ କମ୍ପେୟାର କରାହେଇଛି? ମାନେ ବ୍ଲୁ ହିଲ୍ କୁ କାହା ସହ ତୁଳନା କରାହେଇଛି? ବ୍ଲୁ ହିଲ୍ ବୋଲି କାହାକୁ କୁହାଯାଉଛି? ମୁଁ କହିଥିଲି ୟା ପୂର୍ବରୁ, କହିଦିଅ, ଉତ୍ତର କହିଦିଅ। କଣ ହବ? ଭେରି ଗୁଡ୍, ଦ ମାଉଣ୍ଟେନ, ପର୍ବତକୁ ବ୍ଲୁ ହିଲ୍, ନୀଳ ପାହାଡ଼ ବୋଲି କୁହାହେଇଛି। ଏଠି 3 ନମ୍ବର ଡି ହେବ, ଟିକେ ମନେ ରଖିବ ହେଲା। ନୀଳ ପାହାଡ଼କୁ ବ୍ଲୁ ହିଲ୍ ବୋଲି କୁହାଯାଇଛି, ପର୍ବତକୁ ବ୍ଲୁ ହିଲ୍ କୁହାଯାଇଛି। ତାପରେ ଯିବା ପ୍ରଶ୍ନ number, okay, who is asking where do you go? କିଏ ପଚାରିଥାନ୍ତି ତୁମେ କେଉଁଠାକୁ ଯାଉଛ? Who is asking, କିଏ ପଚାରୁଛି ଏଠି ତମେ କେଉଁଠାକୁ ଯାଉଛ ବୋଲିକି? ଦ ପଏଟ। ଦ ଚାଇଲ୍ଡ କରିଦେଲେ ବି ଏଠି ଭୁଲ ହବନି। ଏଠି ପଏଟ କବି ପଚାରୁଛନ୍ତି where do you go, blue hills, white sheep, white sheep, where do you go, ତୁମେ କେଉଁଠାକୁ ଯାଉଛ? 5 ନମ୍ବର ପ୍ରଶ୍ନ, the poem Clouds is about the dash. ଆମର କ୍ଲାଉଡ ଯୋଉ ଅଛି କାହା ବିଷୟରେ ଦେଇଛି? Winds, white sheep, sheep, clouds. କାହା ବିଷୟରେ ଦେଇଛି ସମସ୍ତେ ଜାଣିଛ, କହିଦିଅ। ଭେରି ଗୁଡ୍, କ୍ଲାଉଡ୍ସ ବିଷୟରେ। କ୍ଲାଉଡ୍ସ ପୋଏମଟା କ୍ଲାଉଡ ବିଷୟରେ ଦେଇଛି, ହ୍ୱାଇଟ୍ ସିପ୍ ହବନି, ଭୁଲରେ ବି କରିବନି ହ୍ୱାଇଟ୍ ସିପ୍ ହେଲା। ପ୍ରଶ୍ନ ଆସିପାରେ, ଏଠି ସଠିକ ଉତ୍ତର ହେବ option D, the poem Clouds is about clouds. Okay, 6 number ପ୍ରଶ୍ନ, when winds blow clouds dash, ଯେତେବେଳେ ପବନ ବହିଥାଏ ମେଘ ଗୁଡ଼ିକ କଣ କରିଥାନ୍ତି? ଚାଲ ଟିକେ ଶୀଘ୍ର କମେଣ୍ଟ କର, ଆଉ ଗୋଟେ ଅଛି ଡିସ୍କସ୍ କରିଦେବା। When winds blow clouds dash, ଯେତେବେଳେ ପବନ ବହେ କଣ ମେଘ କଣ କରନ୍ତି? Very good, they run away, ସେମାନେ ଦୌଡ଼ି ଯାଆନ୍ତି ବା ଆଗକୁ ଭାସି ଯାଆନ୍ତି। ବି ହେବ, ଠିକ ଅଛି। ଏବେ ଯିବା, ଓକେ, ବିୟସ ପଳାଇ, ଭେରି ଗୁଡ୍, ଆଶୁତୋଷ ସାହୁ, ଚିନ୍ମୟ ଦୋରା, ଶ୍ରେୟାଂଶୀ, କୁନାଲ ଜେନା, ଡି ନାୟକ, ସଦୀପ ନନ୍ଦ, ଖୁସି ନନ୍ଦ ନା, ହଁ, ଫ୍ଲୋରେନ୍ସ, ରାନୀ ରାଜେଶ୍ୱରୀ, ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ଅଭିଲିପ୍ସା। 7 ନମ୍ବର ପ୍ରଶ୍ନର ଏବେ ଉତ୍ତର ଦିଅ ସମସ୍ତେ। କୃଷ୍ଣା ପଟେଲ, ଠିକ ଅଛି। When the wind stop, ଯେତେବେଳେ ରହିଯାଏ। ପଦ୍ମଲୋଚନ ଭୋଇ, ଦିବ୍ୟାଂଶୁ ମହାନ୍ତି, ଆଦ୍ୟାଶା ମହାନ୍ତି ନା, ଠିକ ଅଛି। ତ ଏଠି କୁହ, when the wind stop, ଯେତେବେଳେ ପବନ ରହିଯାଏ ମେଘ କଣ କରେ? ରଞ୍ଜିତା ସ୍ୱାଇଁ, ଭେରି ଗୁଡ୍। 7 ନମ୍ବର ଏ ହେବନି, ଟିକେ ପ୍ରଶ୍ନଟାକୁ ବୁଝ। ଯେତେବେଳେ ପବନ ବହିଥାଏ କ୍ଲାଉଡ୍ସ ରନ୍ ଏୱେ, କିନ୍ତୁ ଏଠି ପବନ ରହିଯାଇଛି, ଅଟକି ଯାଇଛି। ଯେତେବେଳେ ପବନ ବହିବା ବନ୍ଦ ହୋଇଯାଏ ସେତେବେଳେ କଣ ହବ? ମେଘ ଗୁଡ଼ିକ ମଧ୍ୟ ବା ବାଦଲ ଗୁଡ଼ିକ ମଧ୍ୟ ଆମର କଣ ହେବେ? ଷ୍ଟାଣ୍ଡ ଷ୍ଟିଲ୍, ରହିଯିବେ, ସ୍ଥିର ହୋଇକି ରହିଯିବେ। ସୁଚିତ୍ରା ସିଂ, ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ବିକାଶ ମହାକୁର, ସମର ସାହୁ, ଭେରି ଗୁଡ୍। ବୁଝିପାରିଲ? ଷ୍ଟାଣ୍ଡ ଷ୍ଟିଲ୍, ଏତିକି ହେବ ସଠିକ ଉତ୍ତର। ଓକେ, ଏବେ ଯିବା ଆଉ ଗୋଟେ ଯୋଉ ଫଲୋ ଅପ୍ ଅଛି ଟିକେ ଦେଖିନେବା, ତାପରେ ଆଗକୁ ଆମେ ପୁଣି ବଢିବା। ମୁନ୍ସ, ମୁନ୍ସ ମାନେ ସମସ୍ତେ ଜାଣିଛ, ମୁନ୍ସ ମାନେ ଚନ୍ଦ୍ର।
Moon, moon dear, ଚନ୍ଦ୍ରକୁ କୁହାଯାଉଛି, ହେ ପ୍ରିୟ ଚନ୍ଦ୍ର, ଜହ୍ନ ଯାହାକୁ ତୁମେ କହୁଛ। Sometimes you look like a full round white cake. Sometimes you look like a full round white cake. ବେଳେ ବେଳେ ତୁମେ କେମିତି ଦେଖାଯାଅ? ଗୋଟେ ପୂର୍ଣ୍ଣ ରାଉଣ୍ଡ ମାନେ ଗୋଲାକାର କେକ୍ ଭଳିଆ ଦେଖାଯାଅ, ହ୍ୱାଇଟ୍ କେକ୍, ଧଳା କେକ୍ ଭଳିଆ ତମେ ଦେଖାଯାଅ। ଦେଖାଯାଏ ନା ନାଇଁ? ଦେଖାଯାଏ। But sometimes nowhere, sometimes you run a race with clouds. କିନ୍ତୁ କେତେବେଳେ ତମେ କଣ କର? ମେଘମାନଙ୍କ ସହ ରେସ୍ କର, ଦୌଡ଼ କର, ଦୌଡ଼ ପ୍ରତିଯୋଗିତା। ରେସ୍ ମାନେ ଦୌଡ଼ ପ୍ରତିଯୋଗିତା। ଦେଖିଛ ସମସ୍ତେ, ମେଘ ଯାଉଥାଏ ଆଉ ଚନ୍ଦ୍ର ବି ଯାଉଥାଏ, କେମିତି ଦେଖାଯାଏ? ଭଲ ଦେଖାଯାଏ ଆକାଶକୁ ଦେଖିଲେ। ତ ସେଇ କଥା କୁହାଯାଉଛି, sometimes you look like a full round white cake. ବେଳେ ବେଳେ ତୁମେ କେମିତି ଦେଖାଯାଅ ଯେ ଧଳା ରଙ୍ଗର କେକ୍ ଭଳିଆ ଦେଖାଯାଅ, ଆଉ କିଛି କେତେବେଳେ ତମେ କଣ କରୁଛ ନା ମେଘ ସହ ଗୋଟେ ରେସ୍, ଦୌଡ଼ ପ୍ରତିଯୋଗିତା କରୁଛ। You seem to win at times, at times you lose the race. Oh yes, oh yes. ଏଠି କହୁଛି ବେଳେ ବେଳେ ତମେ କଣ କରିଥାଅ ନା ଦୌଡ଼ ପ୍ରତିଯୋଗିତାରେ ଜିତି ଯାଅ, ହେଲା। And at times you lose the race. ଆଉ ସେହି ସମୟରେ ପୁଣି ହଠାତ୍ ତମେ କଣ ହେଇଯାଅ? ତମେ ଦୌଡ଼ ପ୍ରତିଯୋଗିତାରେ ହାରିଯାଅ। ଦେଖିଛ, ଆମର ଆଗରେ ଆଗରେ ଥାଏ ଆମର ଜହ୍ନଟା, ମେଘଟା ପଛପଟେ ଆସିଥାଏ, କିନ୍ତୁ କିଛି ଟାଇମ ଦେଖିବ ମେଘ ଆଗକୁ ଯିବ, ଜହ୍ନଟା ସେଠି ଥିବ, ହେଇଥାଏ। ଓକେ, ନୋ ହୁଏ, ଏଠି ସ୍ପେସ୍ ଦେବା କଥା ନା, ଠିକ ଅଛି, nowhere. But I wish you to win, my dear, my dear moon dear. କିନ୍ତୁ ମୁଁ ଚାହେଁ ତମେ ଜିତ, ତମେ କଣ ଦୌଡ଼ ପ୍ରତିଯୋଗିତାରେ ଜିତି ଯାଅ। ମାଇ ଡିଅର, ମାଇ ଡିଅର। ଯେ କବି ଚାହୁଁଛନ୍ତି ଚନ୍ଦ୍ରଟା ଜିତି ଯାଉ, ମେଘ ସହ ଯୋଉ ଦୌଡ଼ ପ୍ରତିଯୋଗିତା କରୁଛନ୍ତି ସେ ଜିତି ଯାଉ। 3 ନମ୍ବର ପାରାଗ୍ରାଫ ଦେଇଛି, ଯାହାକୁ ଷ୍ଟାଞ୍ଜା କହୁଛି, ଏଟା ଆମର ଷ୍ଟାଞ୍ଜା କୁହାଯାଏ। Sometimes you look like a full round white cake, but sometimes nowhere. What about the sun? Do you ever meet him? ତ ଏଠି ଗୋଟେ ଜିନିଷ ଦେଖ, ବେଳେ ବେଳେ ତମେ ପୁରା ପୂର୍ଣ୍ଣ ଚନ୍ଦ୍ର ଦେଖାଯାଅ, ଗୋଲ ଦେଖାଯାଅ, ହ୍ୱାଇଟ କେକ୍ ଭଳିଆ, ଆଉ ବଟ୍ ସମଟାଇମ୍ସ ନୋ ହୁଏର, କିନ୍ତୁ କୌଣସି ବେଳେ ବେଳେ ସେ ଜାଗାରେ ବି ସେମିତି ଦେଖାଯାଅ। ନୋ ହୁଏର ମାନେ କୌଣସି ଜାଗାରେ ବି ଦେଖାଯାଅ, ହେଲା। What about sun? ସୂର୍ଯ୍ୟ ବିଷୟରେ କଣ? Do you ever meet him? ତମେ ସୂର୍ଯ୍ୟକୁ କେବେ ଦେଖା କରିଛ କି? ସାକ୍ଷାତ ଭେଟ ହୁଅ କି? ହେଲା। ତାପରେ କଣ ଦେଇଛି? Moons. It will really be fun but strange when he appears he disappears. ଏଇଟା ଗୋଟେ କେଡେ ମଜା ଜିନିଷ ଅଟେ, କିନ୍ତୁ ଅଦ୍ଭୁତ ମଧ୍ୟ ଅଟେ। ଯେତେ ଏପିୟର୍ସ ହୁଅନ୍ତି, ହି ଡିସଆପିୟର। ଏଠି ଗୋଟେ ସି ହବା ଚନ୍ଦ୍ର ବେଲେ ଚନ୍ଦ୍ର ଆସିଥାଏ, ସୂର୍ଯ୍ୟ ନଥାଏ। ଯେତେବେଳେ ସୂର୍ଯ୍ୟ ଆସିଥାଏ, ଚନ୍ଦ୍ର ଆସିନଥାଏ। ଗୋଟେ ଅଦ୍ଭୁତ ଜିନିଷ ନିଶ୍ଚିତ ଭାବେ। ଦିଟା ଯାକ ସୂର୍ଯ୍ୟ କି ସୂର୍ଯ୍ୟ ଚନ୍ଦ୍ରକୁ ଦେଖିନ। 5 number, moon dear, moon dear, sometimes you look like a full round white cake, sometimes nowhere. ବେଳେ ବେଳେ ତମେ ଗୋଲ ହେଇକି ଗୋଟେ କଣ ଦେଖାଯାଅ, ଗୋଳାକାର ଥାଇକି ଗୋଟେ ହ୍ୱାଇଟ ଯାଅ ଯାଅ, କିନ୍ତୁ ବେଳେ ବେଳେ କୌଣସି ଜାଗାରେ ବି ନଥାଅ। ନୋ ହୁଏ, ଦେଖିଲେ ମଧ୍ୟ ଦେଖିବାକୁ ମିଳ ନାହିଁ। Moon dear. Okay, MCQ ଅଛି ନା ନାଇଁ? ଏଥିରେ ବହିରେ ନାହିଁ ବୋଧେ, ମୋର ଯୋଉ ଅଛି ବହିଟା ମୁଁ କହିଦଉଛି। Very good. ତ କ୍ଲାସଟା କେମିତି ଲାଗୁଛି କହିବ। ଆଗକୁ ଆମେ ଆପ୍ଲିକେସନରେ ଦିଟା କ୍ଲାସ କରିବା, ନେକ୍ସଟ ସଣ୍ଡେରୁ ନେକ୍ସଟ ସଣ୍ଡେ ଯାଏ ଆମେ ଗୋଟେ ଲେଖାଏଁ କ୍ଲାସ କରିବା। Question number 1, the moon runs a race with dash. ମୁନ୍ଟା କାହା ସହ ଦୌଡ଼ ପ୍ରତିଯୋଗିତା କରୁଛି? ଶୀଘ୍ର ଉତ୍ତର ଦେବା ପିଲାଏ। Very good, with the cloud, ମେଘମାନଙ୍କ ସହ। ସି ହେବ ସଠିକ ଉତ୍ତର। ମେଘମାନଙ୍କ ସହ ସେ କଣ କରୁଛି? ଦୌଡ଼ ପ୍ରତିଯୋଗିତା କରୁଛି। 2 ନମ୍ବର ପ୍ରଶ୍ନ, ଚନ୍ଦ୍ରମଣି ସାହୁ, ଜଗା ନା ଜଗା, ଭେରି ଗୁଡ, କରେକ୍ଟ ଆନ୍ସର। 2 number, what will be really fun? କୋଉ ଜିନିଷଟା ବହୁତ ମଜା ଲାଗନ୍ତା? Sun meeting with the moon, sun meeting with the cloud, moon meeting with the cloud, sun meeting with the earth. କୋଉଟା ଭଲ ଲାଗନ୍ତା, ମଜା ଲାଗନ୍ତା? Sun meeting with the moon. ସୂର୍ଯ୍ୟ ଆଉ ଚନ୍ଦ୍ର ଯଦି ପରସ୍ପର ଦେଖା କରନ୍ତି ତାହେଲେ ମଜା ଲାଗନ୍ତା।
ଅପସନ୍ ଏ ହେବ ସଠିକ ଉତ୍ତର 2 ନମ୍ବର ପ୍ରଶ୍ନ। Very good. ଆଗକୁ ବଢିବା। 3 number, who wishes the moon to win the race? କିଏ ଚାହୁଁଛନ୍ତି ଯେ ମୁନ୍ ବା ଜହ୍ନଟା ଦୌଡ଼ ପ୍ରତିଯୋଗିତାରେ ଜିତି ଯାଉ, ୱିନ୍ କରୁ? କିଏ ଚାହୁଁଛନ୍ତି? The poet, the child, the sky, the sun. କଣ ହବ ଏଠି? Very good, the poet wish, option A. କବି ଚାହୁଁଛନ୍ତି ଯେ ଜହ୍ନଟା କଣ ହେଇଥାଉ, ଆମର ଦୌଡ଼ ପ୍ରତିଯୋଗିତାରେ ଜିତି ଯାଉ। 4 number, sometimes the moon likes dash. ବେଳେ ବେଳେ ଆମର ଜହ୍ନଟା କେମିତିଆ ଦେଖାଯାଏ? White ball, white cake, round orange, round cake. ଆଚ୍ଛା, ଏଠି ଦିଟା ପ୍ରଶ୍ନ ଅପସନ ଆସୁଛି ଉତ୍ତର, ନିଶ୍ଚିତ ଭାବେ କନଫ୍ୟୁଜ ହଉଥିବ। ହ୍ୱାଇଟ୍ ବଲ୍ ହବନି, ରାଉଣ୍ଡ ଓରେଞ୍ଜ ହବନି, ରାଉଣ୍ଡ କେକ୍, ହ୍ୱାଇଟ୍ କେକ୍। ଆମେ ଜାଣିଛେ white round full, white full round cake ବୋଲିକି, ତ ରାଉଣ୍ଡ କେକ୍ କହିଲେ ବି ହବ, ହ୍ୱାଇଟ୍ କେକ୍ କହିଲେ ମଧ୍ୟ ହବ। ତ ଆମେ ଏଠି ଉତ୍ତର କରିବା ଡି, ଡି କୁ ଉତ୍ତର କରିବା। କଣ ପାଇଁ ନା ଗୋଳାକାର କେକ୍ ଭଳିଆ ଦେଖାଯାଏ ସେଟା। ହ୍ୱାଇଟ୍ କେକ୍ ଏମିତି ବି ହେଇପାରେ, ଧଳା କେକ୍ ତ ଏମିତି ଦେଖାଯାଏ କି? ଦେଖାଯାଏନି। ତ ସେଥିପାଇଁ ଏଠିରେ ଆମେ ଡି କୁ କରିବା ସଠିକ ଉତ୍ତର। ବି କହିଲେ ବି ସଠିକ ଅଛି, ହ୍ୱାଇଟ୍ ଯେହେତୁ ଲାଗିଛି ହ୍ୱାଇଟ୍ କେକ୍, ତ ଏଇଟା ବି ଠିକ ଅଛି। ବି ଆଉ ଡି ଦିଟା ଏକ ଠିକ ଅଛି। ହେଲା। 5 ନମ୍ବର ପ୍ରଶ୍ନ, What does the poet wish? କବି କଣ ଚାହୁଁଛନ୍ତି? The moon to lose the race, ଜହ୍ନଟା ହାରିଯାଉ। The moon to move fast, ଜହ୍ନ ଆଗ ଆଗ ଯାଉ। The moon to move slowly, ଧୀରେ ଧୀରେ। The moon to win the race, ଦୌଡ଼ ପ୍ରତିଯୋଗିତାରେ ଜିତି ଯାଉ ବା ପ୍ରତିଯୋଗିତାରେ ଜିତି ଯାଉ ସେ। କଣ ଚାହୁଁଛନ୍ତି 5 ନମ୍ବର? ଭେରି ଗୁଡ, ଡି ହେବ ସଠିକ ଉତ୍ତର, the moon to wins the race. ବୁଝିପାରିଲ? ଓକେ, ତ ଏଇଟା ଥିଲା କିଛିଟା ପ୍ରଶ୍ନ ଯାହା ଆମେ ଆଲୋଚନା କଲେ କ୍ଲାଉଡ୍ସ ଆଉ ମୁନ୍ରୁ। ନେକ୍ସଟ କ୍ଲାସକୁ ପୁଣି ଡିସ୍କସ୍ କରିବା ଆଉ ଗୋଟେ ଇଂଲିଶ। ତ ସମସ୍ତେ ଜାଣିସାରିଛ କେମିତି କ୍ଲାସ ଜଏନ୍ କରିବ, କେମିତି ଟେଷ୍ଟ ଦବ, କେମିତି PDF notes ଅଛି, ତ ସବୁକୁ ସମସ୍ତେ ପ୍ରାକ୍ଟିସ କରୁଥାଅ। ଆମର ମଡେଲ ପେପର 3 ଅପଲୋଡ ହେଇଗଲାଣି 2023 ମସିହା ପାଇଁ, ତାକୁ ଯାଇକି ପ୍ରାକ୍ଟିସ କରିନେବ। ଓକେ, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Thank you.